ଅଡିଏନ୍ସମାନଙ୍କୁ ଭଲ ଲାଗିବ, କାହିଁକିନା ତାଙ୍କରି ମାନଙ୍କ ପାଇଁ ହିଁ ସେମାନେ ହିଁ ସବୁ ଆମ ପାଇଁ। ଟିକେଟ୍ ସେଇମାନେ କିଣନ୍ତି ଆଉ ଦାନା ପାଣି ହିଁ ସେଇମାନେ। କିନ୍ତୁ ସେମାନେ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବେ ମୋ କାମରେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ତ ବାବୁସାନଙ୍କୁ ଯେଉଁ ଆକ୍ସନ୍ ହିରୋ ଭାବରେ ସମସ୍ତେ ଏଥିରେ ଦେଖିବାକୁ ଚାହିଁଛନ୍ତି, କ'ଣ ଡିଫରେଣ୍ଟ ରହିଛି? କାରଣ ସବୁବେଳେ ଗୋଟେ ରିଆଲିଟି ରୋଲରେ ଆପଣଙ୍କୁ ଦେଖିବାକୁ ମିଳେ, କ'ଣ ଡିଫରେଣ୍ଟ ରହିଛି?
ଦେଖନ୍ତୁ, ମୁଁ ତ କହିପାରିବିନି। ମୁଁ ଚେଷ୍ଟା କରିଛି କିଛି ନୂଆ କରିବା ପାଇଁ। ସେ ଦେଖିକି ମୋତେ କହିବେ ଯେ ମୁଁ କ'ଣ କରିଛି।
ଯେଉଁମାନେ ବାବୁଙ୍କର ଡାଇ ହାର୍ଟ ଫ୍ୟାନ୍, ସେ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ? କାରଣ କିଏ ବି କୋଉଠି ଥିବେ ଦେଖିବା ପାଇଁ ଯେତେବେଳେ ସିନେମା
ସେଇମାନେ ହେଉଛନ୍ତି ମୋ ଜୀବନ। ମୁଁ ସେମାନଙ୍କୁ ବହୁତ ଭଲ ପାଏ।
ବିଦ୍ୟାରଣ୍ୟ ବିଷୟରେ ଏଇଆ କହିବି ଯେ 2 ବର୍ଷର ଅପେକ୍ଷା ପରେ ଅପେକ୍ଷାର ଅନ୍ତ ଘଟିଛି। ମୁଁ ଆସୁଛି, ଆମେ ଆସୁଛୁ, ବିଦ୍ୟାରଣ୍ୟ ଟିମ୍ ଆପଣମାନଙ୍କ ପାଖକୁ। ଆପଣମାନଙ୍କର ବି ଯେଉଁ ଅପେକ୍ଷା ରହିଛି ବିଦ୍ୟାରଣ୍ୟକୁ ନେଇକି, ତାର ଅନ୍ତ ଘଟିକି ଆସୁଛୁ ଏଇଥରକ ରଥଯାତ୍ରାରେ। ଏବଂ ବହୁତ ବଡ଼ କଥା ଯେ ରଜରେ ବି ମୋର ଗୋଟେ ଫିଲ୍ମ ରିଲିଜ୍ ହେଲା, ଦିଲ ମୋର ମାନେନା, ଏବଂ ପୁଣି ରଥଯାତ୍ରାରେ ଏତେ ବଡ଼ ପର୍ବରେ ଗୋଟେ ଆସୁଛି ଫିଲ୍ମ। ବିଦ୍ୟାରଣ୍ୟର ନାଁ ହିଁ ଯେମିତି ଗୋଟେ ଓଡ଼ିଆ ନାଁ, କିନ୍ତୁ ଗୋଟେ ଟ୍ରେଣ୍ଡି ୟୁନିକ୍ ନାଁଟେ ଏବଂ ସେଇ ନାଁଟି ସମସ୍ତଙ୍କ ମନରେ ରହିଛି ଲାଷ୍ଟ ବର୍ଷ, କିଛି ବର୍ଷ ହେଲାଣି। ସେମିତି ତାର ସବୁ ଗୀତ, ଶହେ ଥିଲି ଶୂନ ହେଲି, କହିବି କହି ହୁଏନା, ଓଡ଼ିଆରେ ହିଁ ଗୋଟେ ଟ୍ରେଣ୍ଡି ଛୁଙ୍କଟେ ରହିଛି। ତ ଆଶା କରୁଛି ସମସ୍ତଙ୍କୁ ଆମର ଏଫର୍ଟସ୍ ବହୁତ ଭଲ ଲାଗିବ।
ଠିକ୍ ଅଛି, thank you.
ବିଦ୍ୟାରଣ୍ୟ ରହିଛି, କ'ଣ ରହିବ, କ'ଣ?
ମ୍ୟୁଜିକ୍ ରିଲିଜ୍ ହେଉଛି ଏତେ ଦିନ ପରେ, ଆପଣ 2 ବର୍ଷ ଗ୍ୟାପ୍ ପରେ।
ଆମର ଆକ୍ଚୁଆଲି ଏଇଟା 2020ରେ ରିଲିଜ୍ ହେଲା ମୁଭିଟା। କୋଭିଡ଼ ପାଇଁ ଆମେ 2 ଇୟର୍ସ ଆଫ୍ଟର ଆସିଲୁ। ବହୁତ ବଢ଼ିଆ ମୁଭିଟେ ହେଇଛି, ଆକ୍ସନ୍ ମୁଭି। ଆଉ ବାବୁ ଏଥିରେ ବହୁତ ବଢ଼ିଆ ଆକ୍ଟିଂ କରୁଛି। ଜ୍ୟୋତି ଭାଇଙ୍କର ଡାଇରେକ୍ସନ୍ ଭଲ ଅଛି, ଶିବାନୀର ଅଭିନୟ ଭଲ ଅଛି। ବହୁତ ହାଇ ବଜେଟ୍ର ମୁଭି ହେଇଛି। ଆପଣଙ୍କୁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ବହୁତ ବାହାରେ ବି ଆର ସବୁ ମ୍ୟୁଜିକ୍ର ଗୀତ ଗୁଡ଼ା ସୁଟ୍ ହେଇଛି, ସବୁ ସଙ୍ଗସର ଭଲ ଲାଗେ।
ଠିକ୍, thank you.
ବିଦ୍ୟାରଣ୍ୟ ଫିଲ୍ମଟା ରିଲିଜ୍ ହେଉଛି। ବିଦ୍ୟାରଣ୍ୟ ମୋତେ ବହୁତ ଖୁସି ବି ଲାଗୁଛି। ତ ଏଥିରେ ବହୁତ ସୁନ୍ଦର ଗୋଟେ ଗୀତ ଗାଇଛି। ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ହେଇଛି, ଯେଉଁ ଗୀତକୁ ବହୁତ ସୁନ୍ଦର କମ୍ପୋଜ କରିଛନ୍ତି ବୈଦ୍ୟନାଥ ଭାଇ ଆଉ ଗୀତଟିକୁ ଲେଖିଛନ୍ତି। ମୁଁ ଯେଉଁ ଗୀତଟା ଗାଇଛି, ସେଇଟା ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି। ଗୀତଟାକୁ ଆପଣ ଶୁଣଉଛି ପ୍ରଥମ ଥିଲା, ଶହେ ଥିଲି ଶୂନ ହେଲି, ତୋ ପ୍ରେମରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ବହୁତ ସୁନ୍ଦର ହେଇଛି ଗୀତଟି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ବୈଦ୍ୟ ଭାଇ ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଡବିଂ ତ ବହୁତ ସୁନ୍ଦର ଭାବରେ କରିଥିଲେ, ଓଡ଼ିଶାଙ୍କ ଷ୍ଟୁଡ଼ିଓରେ କରିଥିଲେ। ସୋ ମିକ୍ସିଂ ମାଷ୍ଟରିଂ ବି ବହୁତ ସୁନ୍ଦର ହେଇଥିବ ବୋଲି ଭାବୁଛି, because we got a 2 years span. ତ ଏ ଭିତରେ ମିକ୍ସିଂ ମାଷ୍ଟରିଂ ମୁଭି ବି ପୁରା ଧମାକେଦାର ହେଇଥିବ ବୋଲି ଆଶା କରୁଛି। So waiting for the movie to release. Thank you so much.
ଦ୍ୱିତୀୟ ଗୀତଟି କ'ଣ ଗାଇଥିଲେ?
ଗୋଟେ ହିଁ ଗାଇଥିଲୁ।
ଆଶାବାଦୀ ଅଛି, ଫିଲ୍ମଟି ନିଶ୍ଚିତ ଦର୍ଶକମାନଙ୍କୁ ହଲ୍କୁ ଫେରାଇବାର ନିହାତି ଚେଷ୍ଟା କରିବ, କାରଣ ବହୁତ ଦିନ ହେଲା ଯେଉଁ ଦର୍ଶକମାନେ ହଲ୍କୁ ଆସୁନାହାନ୍ତି, ଯେଉଁ କମ୍ପ୍ଲେନ୍ ଅଛି, ଭଲ ଫିଲ୍ମ ହେଉନି, ତ ନିହାତି ଏ ସିନେମା ତାର ଉତ୍ତର ଦେବ ଏବଂ ସିନେମା ସହିତ ଗୀତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଗୀତରୁ ପଦେ।
ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, କି ଯାଦୁ କଲୁ ସାବରିଆ। ଓ ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, କି ଯାଦୁ କଲୁ ସାବରିଆ। ଧନ୍ୟବାଦ।
ସଂଳାପ ବି ଭଲ ହେଇପାରିଛି ମୋ ଦ୍ୱାରା ମୋତେ ଲାଗୁଛି। ଗୀତ ବି ବହୁତ ବଢ଼ିଆ ହେଇଛି। ବୈଦ୍ୟନାଥ ଦାସଙ୍କର ସଙ୍ଗୀତ ନିର୍ଦ୍ଦେଶନା, ଆକୁ ଛାଡ଼ିଲା ପରେ ଜ୍ୟୋତି ଦାସଙ୍କର ବଳିଷ୍ଠ ନିର୍ଦ୍ଦେଶନା ଆପଣମାନେ ଦେଖିବାକୁ ପାଇବେ। ଅନଫର୍ଚୁନେଟଲି ଆମେ ରଜରେ ଆସିପାରୁନୁ, କିନ୍ତୁ ଏବେ ରଥରେ ଆସୁଛୁ। ତେଣୁ ବହୁତ ଖୁସି ଲାଗୁଛି ଯେ ପୁଣି ଥରେ ଗୋଟେ ନୂଆ ଦର୍ଶନ ପାଇବ, ନୂଆ ବାଟ ପାଇବ ଓଡ଼ିଆ ସିନେମା ଜଗତ। ଲାଗୁଛି ଲୋକଙ୍କୁ ପସନ୍ଦ ଆସିବ। ବାବୁସାନଙ୍କର ଏଥିରେ ବହୁତ ପ୍ରକାର କମେଡ଼ି ଅଛି, ବାବୁସାନଙ୍କର ଫାଇଟ୍ ଅଛି, ଆକ୍ସନ୍ ଅଛି, ସବୁ ପ୍ରକାର କଥା ଅଛି। ତେଣୁ ନିହାତି ଭାବରେ ଓଡ଼ିଆ ଦର୍ଶକକୁ ପସନ୍ଦ କରିବେ। ଏଥିରେ ଗୋଟେ
ବାବୁ ଭାଇଙ୍କ କଥା ଯେତେବେଳେ ଉଠେ, ସେତେବେଳେ ଡାଇଲଗକୁ ପୁରା ହିଟ୍ ଆକାରରେ ପୁରା ପ୍ରଶଂସା କରାଯାଏ। ତ ସେଇ ଡାଇଲଗରୁ ପଦେ।
ଏଥିରେ ଗୋଟେ ଜବରଦସ୍ତ ଡାଇଲଗ୍ ଅଛି ବାବୁସାନଙ୍କର, ମୋତେ ବହୁତ ବଢ଼ିଆ ଲାଗିଛି ସେଟା, ଯେ ମୁଁ ଭୋକ ସହିପାରେନି କି ରାଗ ବି ସହିପାରେନି। ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବା ଏହାର ଡାଇଲଗ୍। ତେଣୁ ନିହାତି ଭାବରେ ଦେଖନ୍ତୁ ବିଦ୍ୟାରାୟଣ। ଓଡ଼ିଆ ସଙ୍ଗୀତକୁ, ଓଡ଼ିଆ ସିନେମାକୁ ପୁଣି ହାତ ବଢ଼ାନ୍ତୁ ଆଗକୁ ନେବା ପାଇଁ। ଓଡ଼ିଆ ଦର୍ଶକମାନଙ୍କୁ ଏତିକି ଅନୁରୋଧ। ଧନ୍ୟବାଦ।
ଧନ୍ୟବାଦ।
Thank you.